ହରିବଂଶ ସିଂ, ନବନିର୍ବାଚିତ 2025 ମସିହାର ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ଓକିଲ ସଂଘ, କେନ୍ଦ୍ରାପଡ଼ା।
ଭାଇ, କ'ଣ କହିବେ? ଆଜି ଆପଣଙ୍କର ଓଥ୍ କାର୍ଯ୍ୟକ୍ରମ ସେରିମନି ଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଏବଂ କେମିତି କ'ଣ ପାଳନ କଲେ?
ଜିଲ୍ଲା ଓକିଲ ସଂଘ 2025-26ର ନିର୍ବାଚନ ସରିଲା। ସଭାପତି ଗୋବର୍ଦ୍ଧନ ରାଉତ ଆସିଲେ। ମୁଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ମୋତେ ମୋର ଓକିଲ ବନ୍ଧୁମାନେ, ଭାଇମାନେ, ଗୁରୁଜନମାନେ ନିର୍ବାଚିତ କରିଛନ୍ତି। ମୋତେ ଦ୍ୱିତୀୟ ଥର ନିର୍ବାଚିତ କରିବାରୁ ମୁଁ ବହୁତ ଖୁସି ଏବଂ ପ୍ରତିଶ୍ରୁତି ଦେଉଛି ଯେ ଓକିଲ ଭାଇମାନଙ୍କର ଆମର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ପାଣି ସମସ୍ୟା ଗୋଟେ ଅଛି, ଲାଟ୍ରିନ୍ ସମସ୍ୟାର ସମାଧାନ ଅଛି, ବସିବା ପାଇଁ ଯେଉଁମାନେ ପର୍ ଡେ 250-300 ଓକିଲ ଭାଇମାନେ ଆସୁଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁ ଜନସାଧାରଣ କୋର୍ଟକୁ ଆସୁଛନ୍ତି ସେମାନଙ୍କର କିଛି ସମସ୍ୟା ରହୁଛି, ପ୍ରତ୍ୟେକ ସମସ୍ୟା ସମାଧାନ କରିବା ପାଇଁକି ମୁଁ ଆମର ଏକ୍ଜିକ୍ୟୁଟିଭ ବଡ଼ିରେ ପରାମର୍ଶ ଅନୁସାରେ କାର୍ଯ୍ୟ କରିବି ଏବଂ ସହଯୋଗ ଦେବି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ ନିକଟ?
ମୋ ପ୍ରତିଦ୍ୱନ୍ଦ୍ୱୀ ଜଣେ ଭଉଣୀ ଥିଲେ, ଅଞ୍ଜନା ମହାନ୍ତି ବୋଲିକିରି, ମୋ ସହିତ ଲଢ଼ୁଥିଲେ।
କେତେ ଭୋଟରେ ଆପଣ
ମୋ ବ୍ୟବଧାନ ଦୁଇ ମାନେ 120 ଖଣ୍ଡ ଭୋଟରେ ମୁଁ ଜିତି ହେଲି। 2022-23ରେ ମଧ୍ୟ 121 ଖଣ୍ଡରେ ଜିତିଥିଲି, ଏଥର ମଧ୍ୟ 120 ଖଣ୍ଡ ଭୋଟ ବ୍ୟବଧାନ।
ଆପଣ ପୂର୍ବରୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ।
ମୋ ଭାଇମାନଙ୍କର, ମୋ ଗୁରୁଜନମାନଙ୍କ ମୋ ଉପରେ ଆଶା ବିଶ୍ୱାସ ହେଲା। ସେ ଆଶା ବିଶ୍ୱାସକୁ ମୁଁ ନିଶ୍ଚିତ ଭାବରେ ସଫଳ କରିବି ଏବଂ ସେମାନଙ୍କ ଯେଉଁ ମର୍ଯ୍ୟାଦା ସହିତ ମୋତେ ବିଜୟୀ କରିଛନ୍ତି, ମୁଁ ତାର ସମ୍ପୂର୍ଣ୍ଣ ରୂପରେଖ ଆଉ ସମ୍ପୂର୍ଣ୍ଣ ବା ଆସୋସିଏସନର ଇଏ ବଦଳେଇକି ନୂତନ କାମ କରିବି ବୋଲି ମୋର ଆଶା।
ଆପଣ ଏଇ ଯେଉଁ ଶ୍ରେୟ ସବୁ କାହାକୁ ଦେବେ, ଯେଉଁ ଆପଣ ଜିତିବା ପଛର?
ସାଧାରଣ ଓକିଲ ଭାଇମାନେ ମୋତେ ବାରମ୍ବାର ଯେଉଁ ଦୁଇଥର ଜିତେଇଲେଣି, ମୁଁ ସମସ୍ତ ଶ୍ରେୟ ଓକିଲ ମୋ ଭାଇମାନଙ୍କୁ, ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ। କେନ୍ଦ୍ରାପଡ଼ାର ବହୁତ ସାଧାରଣ ଲୋକ ବି ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ ଖାଲି ଗୋଟିଏ ଛୋଟିଆ କଥା କହୁଛି, ମୁଁ ଓକିଲ ସଂଘର ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଛି, ମୁଁ କେନ୍ଦ୍ରାପଡ଼ା ଚେସ୍ ଆସୋସିଏସନର ବି ଅଛି। ମୋର ଉଦ୍ୟମରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା 75 ଜଣ ଆନ୍ତର୍ଜାତିକ ପ୍ଲେୟାର ଆସି ଖେଳିକି ଗଲେଣି। ହରିବଂଶ ସିଂ ମାନେ ଗୋଟେ ଅନୁଷ୍ଠାନ, ମୁଁ ନିଜ କଥା ନିଜେ କହୁଛି, ମୁଁ ଗୋଟେ ମାନେ ଲାଗିଛି ସମାଜର ଉନ୍ନତି ପାଇଁ। ମୋତେ ସହଯୋଗ କରନ୍ତୁ, ଆହୁରି ଭଲ ଅନୁଷ୍ଠାନ ତିଆରି ହେବ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁକି ଏବେ ବହୁତ କିଛି କରିବାର ଆଶା ନେଇକି ଆସିଛୁ। ଯେହେତୁ ଆମେ ଆଇନଜୀବୀ, ଆଇନଜୀବୀମାନେ ସମାଜରେ ସବୁବେଳେ ନୂତନ ଆଲୋକ ସୃଷ୍ଟି କରନ୍ତି। ହରିବଂଶ ସିଂ କିଛି ସୃଷ୍ଟି କରିବେ ବୋଲି ମୋର ବିଶ୍ୱାସ।
କିଛି ଆପଣଙ୍କର ଯେଉଁମାନେ ବିରୋଧୀ ରହିଛନ୍ତି, ସେ କହିଲେ ଦୁଇ ଥର ନିର୍ବାଚିତ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ବାର୍ ଆସୋସିଏସନ୍ ପାଇଁ କିଛି କରୁନାହାନ୍ତି। କ'ଣ କହିବେ?
ଯିଏ ଭଲ ପାଇବେ ଭଲ ପାଇବେ, ଯିଏ ବିରୋଧ କରିବେ ସେ ନିଶ୍ଚିତ ମୋ ଖୁଣ ବାହାର କରିବେ। କିନ୍ତୁ ଯଦି ମୋର କିଛି ଖରାପ ଥାନ୍ତା, ତାହେଲେ 120 ଭୋଟ ମୋତେ କେମିତି ଭାଇମାନେ ଦେଇ ଜିତେଇଲେ? 341 ଖଣ୍ଡ, 314 ଖଣ୍ଡ ଭୋଟ ପାଇଲି ମୁଁ 510ରୁ। ନିଶ୍ଚିତ ଭାବରେ ମୋର କିଛି ଅଛି, ଯେଉଁ ଭାଇମାନେ ଆଜି ବି ଦେଖୁଛନ୍ତି ସମସ୍ତେ।
ଟୋଟାଲ କେତେ ଓକିଲ ବନ୍ଧୁ ଆପଣଙ୍କର ଅଛନ୍ତି?
550 ଅଛନ୍ତି। ଏଥର ମୋତେ 509 କି 10 ପୁଲିଂ ହେଇଥିଲା, 509 ପୁଲିଂ ହେଇଥିଲା, ତା 314 ଖଣ୍ଡ ଭୋଟ ମୁଁ ପାଇଥିଲି। ଏବେ ବି ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ମୁଁ ସମ୍ମାନ ଦେଉଛି। ନିଶ୍ଚିତ ବହୁତ କିଛି କରିବି ବୋଲି ଆଶା ଅଛି। ବଡ଼ ସମସ୍ୟା କିଛି, ଛୋଟ ଛୋଟ ସମସ୍ୟା ଯାହା ଅଛି ସେସବୁ ସମାଧାନ କରିବି। ବହୁତ ଧନ୍ୟବାଦ।
ଭାଇ, କ'ଣ କହିବେ? ଆଜି ଆପଣ ଜିତିଲା ପରେ ଶପଥ ଗ୍ରହଣ ଉତ୍ସବ ଥିଲା, ଆଉ କେମିତି କ'ଣ ଶପଥ ଗ୍ରହଣ ଉତ୍ସବ ପାଳିଲେ, କ'ଣ କ'ଣ କଲେ କୁହନ୍ତୁ।
ଗୋବର୍ଦ୍ଧନ ରାଉତ, ନବନିର୍ବାଚିତ ସଭାପତି, କେନ୍ଦ୍ରାପଡ଼ା ବାର ଆସୋସିଏସନ୍। ଆଜି ଆମ ବାର ଆସୋସିଏସନର ନୂତନ କର୍ମକର୍ତ୍ତାଙ୍କର ଶପଥ ଗ୍ରହଣ ଉତ୍ସବ ଥିଲା, ଏ ସରିଯାଇଛି। ଏବଂ ଏହି ଶପଥ ଗ୍ରହଣ ଉତ୍ସବ ପରେ ଆମେ ଆମର ଯେଉଁ ବାର ଆସୋସିଏସନ୍ ମେମ୍ବରମାନଙ୍କର ସହଯୋଗ କାମନା କରୁଛୁ ଏବଂ ସେମାନଙ୍କର ସହଯୋଗରେ ଆମ ଏଇ ବାରର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ସବୁ ତାକୁ ଆଗେଇ ନେବୁ। ନୂତନ ଲାଇବ୍ରେରୀ କେମିତି କାର୍ଯ୍ୟକ୍ରମ ହେବ, ନୂଆ ବ୍ୟାଙ୍କ କେମିତି ପ୍ରତିଷ୍ଠା ହେବ ଏବଂ ନୂତନ ବ୍ୟାଙ୍କର ସାଙ୍ଗରେ ଆମ ବାର ଆସୋସିଏସନ୍ କେମିତି ଟ୍ରାଞ୍ଜାକ୍ସନ୍ ହେବ, ଏସବୁ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ଇ ଲାଇବ୍ରେରୀ ମଧ୍ୟ କାର୍ଯ୍ୟକ୍ରମ ହେବ। ଯେମିତି ନୂତନ ନୂତନ କାର୍ଯ୍ୟକ୍ରମ ମାନେ ସବୁ କେମିତି ସୁଚାରୁ ରୂପେ ହେଇପାରିବ, ସେସବୁକୁ ନୂତନ ଭାବରେ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରି ଆସ୍ତେ ଆସ୍ତେ ଆମ ଟେନ୍ୟୁର ଭିତରେ ନିଶ୍ଚିତ ଭାବରେ ସାରିବୁ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ଆପଣ କେତେ ଭୋଟରେ ଜିତିଲେ?
ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆମର ରବୀନ୍ଦ୍ର କୁମାର ମହାନ୍ତି, ରବିନାରାୟଣ ମହାନ୍ତି। ସେ ମୋ ପାଖରୁ 255 ଖଣ୍ଡ ଭୋଟରେ ହାରି ଯାଇଛନ୍ତି। ସେ ମୋର ଜଣେ ଭଲ ବନ୍ଧୁ ଏବଂ ଆମେ ଗୋଟେ ଚାମ୍ବରରେ ମଧ୍ୟ ଥିଲୁ। ଯାହା ହଉ, ସମୟକ୍ରମେ ଆମେ ଦୁଇ ଜଣ ଶେଷକୁ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆସିଲୁ ଏବଂ ଯାହା ହଉ, ଏଇଟା ତ ଫ୍ରେଣ୍ଡଲି ଫାଇଟ୍, ତେଣୁ ୟା ଦେହରେ ଅସୁବିଧା କିଛି ନାହିଁ। ଆମେ ବନ୍ଧୁ ହେଇ ଥିଲୁ, ବନ୍ଧୁ ଅଛୁ, ବନ୍ଧୁ ହେଇ ରହିବୁ।
ଆପଣ ଜିତିଲା ପରେ କେତେ ଆନନ୍ଦିତ ଅଛନ୍ତି?
ନାଇଁ, ଅଟୋମେଟିକାଲି ଜଣେ ଆନନ୍ଦ ଜିତିଲା ପରେ ଖୁସି ହେବ, କିନ୍ତୁ ଏ ଖୁସି ମୋର ନୁହଁ, ଯେଉଁମାନେ ଏଇ ବାର ଆସୋସିଏସନ୍ ବନ୍ଧୁମାନଙ୍କର।
ଏ ଶ୍ରେୟ କାହାକୁ ଦେବେ ଭାଇ?
ସେ ସମସ୍ତଙ୍କୁ, ସବୁ ବାର ଆସୋସିଏସନ୍।
ଆପଣଙ୍କ ସହିତ କେତେ ଜଣ ଆଉ ମେମ୍ବର ଶପଥ ନେଇଥିଲେ?
8 ଜଣ, ମୋତେ ଲଗେଇ 8 ଜଣ। 8 ଜଣ କର୍ମକର୍ତ୍ତା ସମୁଦାୟ 8। ଏ ସମସ୍ତେ ଆଜି ଶପଥ ଗ୍ରହଣ କଲେ। ବାରର ସବୁ ଫ୍ରେଣ୍ଡଲି ଯେ ଫାଇଟ୍ ଯେହେତୁ, ବାରର ସବୁ ମେମ୍ବରମାନଙ୍କର ସହଯୋଗ ସାହାଯ୍ୟରେ ଆମେ ଜିତିଛୁ ଏବଂ ସେଇମାନଙ୍କ ସହଯୋଗରେ ମଧ୍ୟ ବାରକୁ ଆଗେଇ।